ଗୁରୁତ୍ୱପୂର୍ଣ୍ଣ ଏଇ କ୍ୟାମ୍ପେନ୍ଟା। ଆଜି ଆମେ ସମସ୍ତେ ସାଇବର କ୍ରାଇମ୍ରେ ଏକ୍ସପୋଜ୍ ଅଛୁ। ମୋବାଇଲ ଆଜି ସମସ୍ତଙ୍କର ହାତକୁ ପହଞ୍ଚିଗଲାଣି। ସ୍ପେଶାଲି ଯେଉଁ ଆମର ଟିନେଜର୍ସ ଅଛନ୍ତି, କଲେଜ ଗୋଇଂ ପିଲା ଅଛନ୍ତି, ଝିଅ ଅଛନ୍ତି, ସେମାନେ ବେଶୀ ଭଲନରେବଲ୍। ତ ଏଇ କ୍ୟାମ୍ପେନ୍ରେ ଆମେ ତାଙ୍କୁ ଟାର୍ଗେଟ୍ କରିବା। ଆମର ଜିଲ୍ଲା ପ୍ରଶାସନର ସମସ୍ତେ ମିଶିକି, ପୋଲିସ ପ୍ରଶାସନ ସାଙ୍ଗରେ ମିଶିକି ଆମେ ୱାଇଡ୍ ପବ୍ଲିସିଟି କରିବା ସାଇବର କ୍ରାଇମ୍ ବିଷୟରେ, ତା ଆଇନ ବିଷୟରେ, କେମିତି ଆମେ ପ୍ରିଭେଣ୍ଟ କରିପାରିବା କ୍ରାଇମ୍କୁ, କେମିତି ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି, ଆମେ ତାଙ୍କୁ ଆୱେର୍ କରାଇବା ଆଉ ଆଶା କରିବା କି ଜଲ୍ଦି ଆମେ ସାଇବର କ୍ରାଇମ୍ ମୁକ୍ତ ଆମର ଜିଲ୍ଲା ହେଇଯିବ।
ଓଡ଼ିଶା ସରକାର ଆଉ ଓଡ଼ିଶା ପୋଲିସର ଏ ଇନିସିଏଟିଭରୁ ଯେ ଅକ୍ଟୋବର ମାସକୁ globally Cyber Safety Awareness Month କହୁଛି ଆମେ, ତ ଆମର ବି ଏ ଯେ 15 ଦିନର ପୁରା ଏ ଆୱେରନେସ୍ କ୍ୟାମ୍ପେନ୍ ଚାଲିବ। ଆଜି ଆମର ଯେ ଝାରସୁଗୁଡ଼ାର ସାଇବର ରଥ ଅଛି, ତାଙ୍କୁ ଆମେ ଏବେ ଜଷ୍ଟ ଫ୍ଲାଗ ଅଫ୍ କରିଛି। ଆଉ ଏ ଆମର ଏରିଆର ସବୁ ବ୍ଲକ ହେଡ଼କ୍ୱାର୍ଟର, ପଞ୍ଚାୟତ ହେଡ଼କ୍ୱାର୍ଟର୍ସ, ସବୁ ପୁଲିସ ଷ୍ଟେସନ ଲେଭେଲ, ଆମର ଯେ ଇମ୍ପୋର୍ଟାଣ୍ଟ ୱିକଲି ହାଟ ହେଉଛି, 45+ ସ୍କୁଲ୍ସକୁ ଆମେ ଇନଭଲ୍ଭ କରିଛନ୍ତି, ସ୍କୁଲ ଆଣ୍ଡ କଲେଜେସକୁ। ସାଇବର ଏଭ୍ରିଡେ ଆମର କିଛି କ୍ୱିଜ୍ କମ୍ପିଟିସନ୍ ହେବ, ସାଇକ୍ଲୋଥନ୍ ହେବ, ମ୍ୟାରାଥନ୍ ହେବ। ତ ଏମିତି କରିକି ଅଲଗା ଅଲଗା ଯେ ଆମର ଆୱେରନେସ୍ର ଯେ ମାଧ୍ୟମରୁ ଆମର ଯେ civil society, NGO, senior citizen group ସବୁକୁ ବି ଆମେ ଇନଭଲ୍ଭ କରିଛନ୍ତି। ଆଉ ଏ ସାଇବର କ୍ରାଇମ୍ ଏମିତି କ୍ରାଇମ୍ ଅଛନ୍ତି ଯେ ଆମର ଘରର ଛୋଟ ଝିଅମାନଙ୍କୁ ନେଇକି ମହିଳାମାନେ, ଭଲନରେବଲ୍ ସେକ୍ସନ୍, ସିନିୟର ସିଟିଜେନ୍ ସବୁ ଏ କ୍ରାଇମ୍ ପାଇଁ ଭଲନରେବଲ୍ ଅଛନ୍ତି। ଆଉ ଯେମିତି ଆମେ କହୁଛି, prevention is better than cure, ତ ସେଇ ଯେ ପ୍ରିଭେନ୍ସନ୍ର ଆୱେରନେସ୍ ଅଛି, ସେଥିପାଇଁ ଏ ପୁରା ଆମର ଓଡ଼ିଶା ସରକାରର ଇନିସିଏଟିଭ୍ ଅଛନ୍ତି। ଆମର ସବୁ ଆମେ ଆଶା ରଖିବେ କି ଆପଣଙ୍କର ଗଣମାଧ୍ୟମରୁ, ଇଲେକ୍ଟ୍ରୋନିକ୍ସ ଆଉ ପ୍ରିଣ୍ଟ ମିଡ଼ିଆରୁ ଆମକୁ ସପୋର୍ଟ ମିଳିବ, ଆଙ୍କୁ ଆମେ ଆଉ ଆୱେରନେସ୍ କରିବେ। ଆଉ ଏରିଆରୁ ଆମେ ସବୁ ଆମର ଅଙ୍ଗନବାଡ଼ି, ଆଶା କର୍ମୀ ସବୁକୁ ଆମେ ୟୁଜ୍ କରୁଛନ୍ତି, ସେମାନେ ବି ପୁରା ପାର୍ଟିସିପେଟ୍ କରୁଛନ୍ତି। ଆଉ ସବୁର କୋଅପରେସନ୍ର ଆମେ ଆଶା ରଖୁଛି କି ଏ ଯେ କ୍ୟାମ୍ପେନ୍ ଅଛି, ଆୱେରନେସ୍ କ୍ୟାମ୍ପେନ୍ ଅଛି, ପୁରା ସକ୍ସେସଫୁଲ୍ ହେବ।
ଅଭିଯାନ।